ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ। ନମ୍ବର 1 ରହିଛି, ପୁରୀ ଶ୍ରୀକ୍ଷେତ୍ରରେ ଆକାଶରେ ସୂର୍ଯ୍ୟକିରଣ, ଲଢୁଆ ବିମାନର ଗର୍ଜନରେ ଥରିଲା ପୁରୀ। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଆଜି ବାୟୁବୀର ସେମାନଙ୍କର ଜଲୱା ଦେଖାଇଛନ୍ତି। ଭାରତୀୟ ବାୟୁସେନା ପକ୍ଷରୁ ପୁରୀରେ ଆଜି ଏୟାର ଶୋ ଆୟୋଜିତ କରାଯାଇଥିଲା। ଗତକାଲି ସୂର୍ଯ୍ୟକିରଣ ଟିମ୍ ପୁରୀ ଆକାଶରେ ରିହର୍ସାଲ କରିଥିବା ବେଳେ ଆଜି ଏୟାର ଶୋ ହୋଇଥିଲା। ତେବେ ପାଗରେ ସୁଧାର ଆସିବା ପରେ ଏହି ଏୟାର ଶୋ ହୋଇଥିଲା। ପୁରୀରେ ଏହି ଏୟାର ଶୋ ଦେଖିବା ପାଇଁ ହଜାର ହଜାର ଲୋକଙ୍କ ଭିଡ଼ ଜମିଥିବା ଦେଖିବାକୁ ମିଳିଥିଲା। ତେବେ ଭୁବନେଶ୍ୱରରେ ହୋଇଥିବା ଏୟାର ଶୋ ଅପେକ୍ଷା ପୁରୀରେ କମ୍ ଉଚ୍ଚତାରେ ଏହି ଶୋ ପ୍ରଦର୍ଶିତ ହୋଇଥିଲା। ଗତକାଲି ରିହର୍ସାଲ ବେଳେ ଆକାଶ ମାର୍ଗରେ ସୂର୍ଯ୍ୟକିରଣ ଏୟାରୋବାଟିକ୍ ଟିମ୍ ଦୁଃସାହସିକ ଏୟାର ଶୋ ପ୍ରଦର୍ଶନ କରିଥିଲେ। ତେବେ ଏକା ସାଙ୍ଗରେ ନଅଟି ହକ୍ ଲଢୁଆ ବିମାନ ଗର୍ଜନରେ ଥରି ଉଠିଥିଲା ପୁରୀ ଆକାଶ। କେତେବେଳେ 500 ଫୁଟ ତ ଆଉ କେତେବେଳେ 1000 ଫୁଟ ଉଚ୍ଚରେ 25 ମିନିଟ୍ ଅଧିକ ସମୟ ଧରି ଗୋଟାକ ପରେ ଗୋଟିଏ ଆକର୍ଷଣୀୟ ପ୍ରଦର୍ଶନ ଦେଖିବାକୁ ମିଳିଥିଲା। ଏୟାର ଶୋ ପାଇଁ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ପୁରୀରେ ଅଛନ୍ତି। ସୂଚନା ଥାଉ କି, ଗତ ଶୁକ୍ରବାର ଦିନ ଭୁବନେଶ୍ୱର କୁଆଖାଇ ପଠା ବାଲିଯାତ୍ରା ପଡ଼ିଆରେ ବାୟୁସେନା ପକ୍ଷରୁ ସୂର୍ଯ୍ୟକିରଣ ଶୋ ଆୟୋଜିତ ହୋଇଥିଲା। ବାଲିଯାତ୍ରା ପଡ଼ିଆ ଓ ଆଖପାଖରେ ପ୍ରାୟ 50,000 ଲୋକ ଏହି ସୂର୍ଯ୍ୟକିରଣ ଶୋ ଦେଖିଥିଲେ। ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଭୁବନେଶ୍ୱରରେ ସୂର୍ଯ୍ୟକିରଣ ଟିମ୍ ପକ୍ଷରୁ 18ରୁ 20 ମିନିଟ୍ ଏୟାର ଶୋ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ 500ରୁ 1000 ଫୁଟ ଉଚ୍ଚତାରେ ସବୁ ବିମାନ ଉଡ଼ାଣ ଭରିଥିବା ବେଳେ ଏହାପରେ ଦ୍ୱିତୀୟ ପର୍ଯ୍ୟାୟରେ ଗୋଟିକ ପରେ ଗୋଟିଏ ସବୁ ବିମାନ ଆକାଶ ମାର୍ଗରେ ଚିତ୍ତାକର୍ଷକ ଶୋ ପ୍ରଦର୍ଶିତ କରିଥିଲେ। ଦେଖିବା ପରବର୍ତ୍ତୀ ଖବର, ନକଲି ଔଷଧ ନେଇ ସତର୍କ କଲା ରାଜ୍ୟ ପୋଲିସ। ବ୍ୟବସାୟୀଙ୍କ ବିରୋଧରେ ପ୍ରମାଣ ମିଳିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ନକଲି ଔଷଧ ନେଇ ସତର୍କ କରାଇଲା ରାଜ୍ୟ ପୋଲିସ। କୌଣସି ବ୍ୟକ୍ତି ନକଲି ଔଷଧ କାରବାର କରିବା ସୂଚନା ମିଳିଲେ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି କହିଛି ରାଜ୍ୟ ପୋଲିସ। ଔଷଧ ସଞ୍ଜୀବନୀ ସଦୃଶ, ଏହା ମଣିଷକୁ ମୃତ୍ୟୁମୁଖରୁ ରକ୍ଷା କରେ। ହେଲେ କିଛି ଲାଭଖୋର ବ୍ୟବସାୟୀ ନକଲି ଔଷଧ କାରବାର କରି ମଣିଷ ଜୀବନ ସହ ଖେଳ ଖେଳୁଛନ୍ତି। ତେଣୁ ଏଭଳି ବ୍ୟବସାୟୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଟ୍ୱିଟ୍ କରି କହିଛି ରାଜ୍ୟ ପୋଲିସ। କଟକରେ ସିଜ୍ ହୋଇଥିବା ମେଡିସିନ ନକଲି ବୋଲି ପ୍ରମାଣିତ ହୋଇଛି। ସବୁଠାରୁ ବଡ଼ କଥା ହେଉଛି, ସବୁ ଜାଣି ମଧ୍ୟ ଏଜେନ୍ସି ମାଲିକ ନକଲି ଔଷଧ କିଣୁଥିବା ଜଣାପଡ଼ିଛି। ଏହା ସହିତ ଗିରଫ ହୋଇଥିବା ଦୁଇ ଅଭିଯୁକ୍ତଙ୍କଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି। ଦେଖିବା ପରବର୍ତ୍ତୀ ଖବର, ଖୋଲିଲା କି ରତ୍ନଭଣ୍ଡାର ରହସ୍ୟ? ରତ୍ନଭଣ୍ଡାର ଅଛି 12,838 ଭରି ସୁନା। ନ୍ୟୁଜ୍ ଏଜେନ୍ସି ହାତରେ 1985 ମସିହାର ରିପୋର୍ଟ। ତେବେ 1978, 82 ଓ 85ରେ ଶ୍ରୀମନ୍ଦିରର ଭିତର ରତ୍ନଭଣ୍ଡାର ଖୋଲାଯାଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସୁନା ଗହଣାର ଗଣତି କରାଯାଇଥିଲା, ଯାହାକି ମିଡିଆ ରିପୋର୍ଟ ହାତରେ ଲାଗିଛି 1985 ମସିହାରେ ଭିତର ରତ୍ନଭଣ୍ଡାରରେ ଥିବା ସୁନା ଗହଣାର ହିସାବ। ଏ ହେଉଛି ଶ୍ରୀ ଜଗନ୍ନାଥଙ୍କ ଚିତାର ବର୍ଣ୍ଣନା। ପ୍ରଥମ ବେଦ ସାତୋଟି ହୀରା ଚୁନି, ସାତୋଟି ମାଣିକ ଚୁନି। ଦ୍ୱିତୀୟ ବେଦ 21ଟି ମାଣିକ ଚୁନି, ବେଦ ଉପରେ ଗୋଟିଏ ହୀରା ଚୁନି। ତୃତୀୟ ବେଦ 34ଟି ମାଣିକ ଚୁନି। ଦ୍ୱିତୀୟ ଓ ତୃତୀୟ ବେଦ ମଝିରେ ଥିବା ଜାଗା ଚାରୋଟି ବଡ଼ ମରକତ, ଆଠଟି ବଡ଼ ଓ 14ଟି ସାନ ହୀରା ଚୁନି, ସାନ ବଡ଼ 11ଟି ମରକତ ଚୁନି, ଚାରୋଟି ବଡ଼ ଓ 32ଟି ସାନ ମାଣିକ ଚୁନି। ଚତୁର୍ଥ ବେଦ ଚାରୋଟି ବଡ଼ ଓ 16ଟି ସାନ ମାଣିକ ଚୁନି, 20ଟି ହୀରା ଚୁନି। ପଞ୍ଚମ ବେଦ 16ଟି ହୀରା ଚୁନି, 21ଟି ସାନ ବଡ଼ ମାଣିକ ଚୁନି। ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ର 1985 ମସିହାରେ ଗଣତି କରାଯାଇଥିବା ଭିତର ରତ୍ନଭଣ୍ଡାରର ହିସାବ ଦେଇଛନ୍ତି। ଏପରିକି ଏ ସମ୍ପର୍କିତ ଦସ୍ତାବିଜ ମଧ୍ୟ ଲାଗିଛି ମିଡିଆ ରିପୋର୍ଟ ହାତରେ। ଦେଖିବା ପରବର୍ତ୍ତୀ ଖବର, ବ୍ରହ୍ମାସ୍ତ୍ର ଫିଲ୍ମରେ ଓଡ଼ିଆ ପୁଅଙ୍କ କମାଲ, ଭିଏଫ୍ଏକ୍ସ ପଛରେ ରହିଛି ସୁବ୍ରତଙ୍କ ଯାଦୁଗରୀ ହାତ। ସାଉଥ ଫିଲ୍ମ ହେଉ କି ବଲିଉଡ, ବଲିଉଡ ହେଉ କି ହଲିଉଡ ଫିଲ୍ମ, ସବୁଥିରେ କିଛି ଅସାଧାରଣ କଥା ରହିଥାଏ, ଯେଉଁପାଇଁ ଫିଲ୍ମଗୁଡ଼ିକୁ ଦେଖିବାରେ କିଛି ନିଆରା ଅନୁଭୂତି ହୋଇଥାଏ। ଯେମିତିକି ବାହୁବଲି ଫିଲ୍ମରେ ଷ୍ଟଣ୍ଟ ସହ ଲଢ଼େଇ ହେଉ ଅବା ଆର୍ଆର୍ଆର୍ ସିନେମାରେ ବାଘ ସହ ମିଶି ଲଢ଼େଇ କରିବା, ଏହା କେବେ ଆମ ସାଧାରଣ ଜୀବନରେ ସମ୍ଭବ ନୁହେଁ, ଏକଥା ଆମେ ସମସ୍ତେ ଜାଣିଛେ। କିନ୍ତୁ ଏହିସବୁ ସିନେମାରେ କିଛି ନିଆରା ଭିଜୁଆଲ ଇଫେକ୍ଟ ରହିଥିବାରୁ ସିନେମା ଦେଖିବାକୁ ମଜା ଲାଗେ। ଏହାକୁ କୁହନ୍ତି ଭିଏଫ୍ଏକ୍ସ, ଅର୍ଥାତ୍ ଭିଜୁଆଲ ଇଫେକ୍ଟ। ନିକଟରେ ବଲିଉଡରେ ବ୍ରହ୍ମାସ୍ତ୍ର ଫିଲ୍ମ ରିଲିଜ୍ ହୋଇଛି। ଏହି ଫିଲ୍ମରେ ମଧ୍ୟ ଜବରଦସ୍ତ ଭିଏଫ୍ଏକ୍ସ ରହିଛି।
ରଣବୀର, ଆଲିଆ ରହିଛନ୍ତି ଏହି ଫିଲ୍ମରେ, ଯେଉଁଥିରେ ଫାଇଟିଂ ସିନ୍ ଠାରୁ ଆରମ୍ଭ କରି ଅନ୍ୟ ସିନ୍ରେ ମଧ୍ୟ ଭିଏଫ୍ଏକ୍ସ ବ୍ୟବହାର ହୋଇଛି, ଯେଉଁଥିପାଇଁ ଫିଲ୍ମଟି ଆଦୃତି ଲାଭ କରୁଛି। ଆଉ ଏହି ଭିଏଫ୍ଏକ୍ସ ପଛରେ ରହିଥିବା ଟିମ୍ରେ ରହିଛନ୍ତି ଯାଜପୁର ବରୀ ବ୍ଲକ ହରିପୁର ଗାଁର ସୁବ୍ରତ କୁମାର ପାଢ଼ୀ। ଭୁବନେଶ୍ୱର ଏକ ଘରୋଇ ଇନଷ୍ଟିଚ୍ୟୁଟ୍ରେ ସେ ଭିଏଫ୍ଏକ୍ସ ଶିକ୍ଷା ଲାଭ କରିଥିଲେ। ଏହାପରେ କଣ୍ଟିଲୋ ନାମକ ଫିଲ୍ମରେ କାମ କରିଥିଲେ। ତେବେ ପରେ ବାଇଜୁର ଭଳି ଏଜୁକେସନ୍ ଆପ୍ରେ କାର୍ଟୁନ୍ କମ୍ପୋଜିଟର, ବଲିଉଡ ଏବଂ ହଲିଉଡ ଫିଲ୍ମରେ ଭିଏଫ୍ଏକ୍ସ କାମ କରୁଥିବା ରିଡିଫାଇଡ୍ ନାମକ ଏକ କମ୍ପାନୀରେ କାମ କରି ନିଜର କ୍ୟାରିୟର ଆଗକୁ ବଢ଼ାଇବାରେ ସଫଳ ହୋଇଛନ୍ତି ବରୀ ବ୍ଲକର ସୁବ୍ରତ। ଅଧିକା ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ଠିକ୍ ସମୟରେ କାମ ସାରିବାକୁ ନିର୍ଦ୍ଦେଶ, ନହେଲେ ଲାଗିବ ଜୋରିମାନା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନେଇ କଠୋର ହେଲା କେନ୍ଦ୍ର। ରାଜ୍ୟମାନଙ୍କୁ ମଞ୍ଜୁର କରାଯାଇଥିବା ଆବାସଗୁଡ଼ିକ ନିର୍ମାଣ କାମକୁ ଧାର୍ଯ୍ୟ ସମୟରେ ଶେଷ କରିବାରେ ରାଜ୍ୟମାନେ ବିଫଳ ହେଲେ ଜୋରିମାନା ଦେବାକୁ ପଡ଼ିବ। ଏନେଇ କେନ୍ଦ୍ର ଗ୍ରାମୀଣ ବିକାଶ ମନ୍ତ୍ରାଳୟ ଓଡ଼ିଶା ସମେତ ଦେଶର ସମସ୍ତ ରାଜ୍ୟକୁ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ତେବେ ଯୋଜନାରେ ଲକ୍ଷ୍ୟ ହାସଲ କରିବାରେ ଓଡ଼ିଶା ସମେତ ଆସାମ, ଛତିଶଗଡ଼, ବିହାର ଭଳି ରାଜ୍ୟ ପଛରେ ରହିଥିବାରୁ କେନ୍ଦ୍ର ଏଭଳି କଠୋର ଆଭିମୁଖ୍ୟ ଆଗକୁ ଆଗକୁ ବଢ଼ାଇପାରେ। କେନ୍ଦ୍ର ସରକାର କହିଛନ୍ତି, ମଞ୍ଜୁରୀ ପରଠୁ ଆବାସ ଆବଣ୍ଟନ ଯଦି ଗୋଟିଏ ମାସରୁ ଅଧିକ ବିଳମ୍ବ ହୁଏ, ତେବେ ରାଜ୍ୟ ସରକାରଙ୍କୁ 10 ଟଙ୍କାର ଜରିମାନା ଦେବାକୁ ପଡ଼ିବ। ଏହାପରେ ପ୍ରତ୍ୟେକ ମାସର ବିଳମ୍ବ ପାଇଁ ପ୍ରତି ମାସ 20 ଟଙ୍କା ଆବାସ ବିଳମ୍ବ ବାବଦରେ ଜରିମାନା ଦେବାକୁ ହେବ। ଯଦି କୌଣସି ଆବାସ ପାଇଁ ରାଶି ମଞ୍ଜୁର ହୋଇଯାଇଛି ଏବଂ ପଇଠରେ ବିଳମ୍ବ ହେଉଛି, ତେବେ ପ୍ରତି ମାସରେ 10 ଟଙ୍କା ହିସାବରେ ହିତାଧିକାରୀଙ୍କୁ ପଇଠ କରିବାକୁ ପଡ଼ିବ। ଯଦି ଆବାସ ନିର୍ମାଣ ପାଇଁ କେନ୍ଦ୍ରର ପାଣ୍ଠି ଉପଲବ୍ଧ ହେଉନାହିଁ, ତେବେ ରାଜ୍ୟମାନଙ୍କ ଉପରେ ଜରିମାନା ଧାର୍ଯ୍ୟ କରାଯିବ ନାହିଁ। ଦେଖିବା ପରବର୍ତ୍ତୀ ଖବର, ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା। ଆଜିଠୁ 23 ତାରିଖ ଯାଏଁ ଲାଗି ରହିବ ବର୍ଷା। 19-20 ତାରିଖରେ 17 ଜିଲ୍ଲା ପାଇଁ ଜାରି ହେଲା ୟେଲୋ ୱାର୍ଣ୍ଣିଂ। ଆଜି ରାତି ସୁଦ୍ଧା 21 ଜିଲ୍ଲାରେ ପ୍ରବଳ ବର୍ଷା। ବଙ୍ଗୋପସାଗରରେ ସୃଷ୍ଟି ହେଲା ଘୂର୍ଣ୍ଣିବଳୟ। ପୂର୍ବ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର ଉପରିଭାଗରେ ଗତକାଲି ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜି ଦକ୍ଷିଣ ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ସହିତ ପ୍ରବଳ ବଜ୍ରପାତ ମାରୁଛି। କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଏବଂ କଟକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ଲାଗି ରହିଛି। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ଆଜିଠାରୁ ରାଜ୍ୟରେ ଆରମ୍ଭ ହୋଇଛି ପ୍ରବଳ ବର୍ଷା। ତେବେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଭୀଷଣ ବର୍ଷା ଲାଗି ରହିବ। 18ରୁ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଅତି ଭୀଷଣ ବର୍ଷା ହେବାକୁ ଥିବାବେଳେ 20ରୁ 23 ତାରିଖ ଅତିରୁ ଅତି ଭୀଷଣ ବର୍ଷା ହେବ। ତେବେ 18 ଓ 19 ତାରିଖରେ ରାଜ୍ୟର ଅଧିକାଂଶ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ସୋମବାର କେନ୍ଦ୍ରାପଡ଼ା, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ, ଗଜପତି, କନ୍ଧମାଳ, କଳାହାଣ୍ଡି ଆଦି ଜିଲ୍ଲାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଏହି ଜିଲ୍ଲାଗୁଡ଼ିକରେ 7ରୁ 11 ସେଣ୍ଟିମିଟର ବର୍ଷା ନେଇ ଆକଳନ କରାଯାଇଛି। ସେହିପରି ଆସନ୍ତା 20 ତାରିଖରେ 17 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 21 ତାରିଖରେ ମଧ୍ୟ ବର୍ଷା ନେଇ ସମ୍ଭାବନା ରହିଛି। ତେବେ 23 ତାରିଖ ପର୍ଯ୍ୟନ୍ତ ଏହିଭଳି ପାଗ ଲାଗି ରହିବ। ସମୁଦ୍ର ଅଶାନ୍ତ ଥିବାରୁ 23 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ଦେଖିବା ପରବର୍ତ୍ତୀ ଖବର, ଡିଏଲ୍ କିମ୍ବା ଗାଡ଼ି ରେଜିଷ୍ଟ୍ରେସନ, ଯାହାକି ଆରଟିଓ ସହ ଜଡ଼ିତ 58 ସେବା ପାଇଁ ଏହି ନୂତନ ସୁବିଧା ଉପଲବ୍ଧ। ଏବେ ଡ୍ରାଇଭିଂ ଲାଇସେନ୍ସ, ଗାଡ଼ି ରେଜିଷ୍ଟ୍ରେସନ ଏବଂ ଗାଡ଼ିର ମୂଳ ମାଲିକାନା ସ୍ଥାନାନ୍ତରଣ ଭଳି 58 କାର୍ଯ୍ୟ ପାଇଁ ଆରଟିଓ ଯିବା ଜରୁରୀ ନୁହେଁ। ସଡ଼କ ପରିବହନ ମନ୍ତ୍ରାଳୟ ଏକ ଏପରି ବ୍ୟବସ୍ଥା କରିଛନ୍ତି, ଯାହା ସାହାଯ୍ୟରେ ଆପଣ ଅନଲାଇନ୍ ହିଁ ଏହି ସେବାଗୁଡ଼ିକ ଘରେ ବସି ଆଧାର ସଂଯୋଗ କରିପାରିବେ। ଅନଲାଇନ୍ ସେବା ଯାହା ପାଇଁ ନାଗରିକମାନେ ସ୍ୱସ୍ଥାକୃତ ଭାବରେ ଆଧାର ପ୍ରମାଣୀକରଣ କରିପାରିବେ, ତାହା ହେଉଛି ଲର୍ଣ୍ଣର ଲାଇସେନ୍ସ, ଡ୍ରାଇଭିଂ ଲାଇସେନ୍ସର କପି ଏବଂ ଡ୍ରାଇଭିଂ ଲାଇସେନ୍ସର ନବୀକରଣ। ତେବେ ଏହା ଅନ୍ତର୍ଜାତୀୟ ଡ୍ରାଇଭିଂ ଅନୁମତି କିମ୍ବା କଣ୍ଡକ୍ଟର ଲାଇସେନ୍ସରେ ଠିକଣା ପରିବର୍ତ୍ତନ ହେଉ, ଆଧାର ପ୍ରମାଣୀକରଣ ମଧ୍ୟ ଏଠାରେ ଆବଶ୍ୟକ। ତେବେ ସେପ୍ଟେମ୍ବର 16ରେ ମନ୍ତ୍ରାଳୟ ଏ ସମ୍ପର୍କରେ ବିଜ୍ଞପ୍ତି ଜାରି କରିଛି। ଏହା ଅନୁଯାୟୀ ଯେଉଁ ବ୍ୟକ୍ତିମାନଙ୍କ ପାଖରେ ଆଧାର ନମ୍ବର ନାହିଁ, ସେ ଅନ୍ୟ କିଛି ପରିଚୟ ପତ୍ର ଦେଖାଇ ସିଧାସଳଖ ସେବା ପାଇପାରିବେ। ମନ୍ତ୍ରାଳୟ କହିଛି ଯେ ସରକାରୀ କାର୍ଯ୍ୟାଳୟକୁ ନ ଯାଇ ଏପରି ସେବା ଯୋଗାଇବା ନାଗରିକଙ୍କ ମୂଲ୍ୟବାନ ସମୟ ବଞ୍ଚାଇବା। ତେବେ ଏହା ବ୍ୟତୀତ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟକୁ ଯାଉଥିବା ଲୋକଙ୍କ ସଂଖ୍ୟା ମଧ୍ୟ ହ୍ରାସ ପାଇବ, ଯାହା କାର୍ଯ୍ୟର ପ୍ରଭାବକୁ ବଢ଼ାଇବ। ଦେଖିବା ପରବର୍ତ୍ତୀ ଖବର, ଶକ୍ତିଶାଳୀ ଭୂକମ୍ପରେ ଥରିଲା ତାଇୱାନ। 24 ଘଣ୍ଟାରେ ତିନି ଶକ୍ତିଶାଳୀ ଭୂକମ୍ପ। ଭୟଙ୍କର ଭୂକମ୍ପରେ ବେହାଲ ହେଉଛି ତାଇୱାନ। ଗତ 24 ଘଣ୍ଟାରେ ତିନୋଟି ଶକ୍ତିଶାଳୀ ଭୂକମ୍ପରେ ତାଇୱାନର ଦକ୍ଷିଣ ପୂର୍ବରେ ରହିଥିବା ତାଇଫୁନ୍ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହୋଇଛି। ଶନିବାର ରାତିରେ 6.4 ତୀବ୍ରତାର ଭୂକମ୍ପ, ରବିବାର ସକାଳେ 6.8 ତୀବ୍ରତା ଓ ଅପରାହ୍ନରେ 7.2 ତୀବ୍ରତା ଭୂକମ୍ପରେ ଥରି ଉଠିଛି ତାଇତୁଙ୍ଗ ଅଞ୍ଚଳ। ତେବେ ଆଉ ଏହି ଭୂକମ୍ପର କେନ୍ଦ୍ର ତାଇତୁଙ୍ଗର ସହରର 10 କିଲୋମିଟର ମାଟି ତଳେ ବୋଲି କହିଛନ୍ତି ବୈଜ୍ଞାନିକ। ତାଇୱାନରେ ଅପରାହ୍ନରେ ଆସିଥିବା ଭୂକମ୍ପ ଝଟକା ବ୍ୟାପକ କ୍ଷୟକ୍ଷତି ଘଟାଇଛି। ଭୂକମ୍ପର ଦୃଶ୍ୟ ଭୟଙ୍କର ଥିଲା। ସେହି ମୁହୂର୍ତ୍ତ ଆପଣ ସହଜରେ ଅନୁମାନ କରିପାରିବେ। କିଛି ବାଇକ୍ ଆରୋହୀ ଏକ ପାହାଡ଼ିଆ ଅଞ୍ଚଳ ଦେଇ ଯାଉଥିବା ସମୟରେ ଭୂକମ୍ପ ଝଟକାରେ ପାହାଡ଼ରୁ ଅତଡ଼ା ଧରୁଛି। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବାଇକ୍ ଆରୋହୀ। ରାସ୍ତା ଫାଟି ଆଁ କରିଛି। ତୀବ୍ର ଝଟକାରେ ଭାଙ୍ଗି ଯାଇଛି ପୋଲ। ପୋଲ ଭାଙ୍ଗିବାରୁ ବହୁ ଗାଡ଼ି ତଳକୁ ଖସି ଯାଇଥିବା ବେଳେ ବହୁ ଗାଡ଼ି ରାସ୍ତାରେ ଅଟକି ରହିଛି। ସେପଟେ ଇନଡୋର ଷ୍ଟାଡିୟମରେ ଅଭ୍ୟାସ କରୁଥିଲେ ଖେଳାଳି। ଏହି ସମୟରେ ଚଟାଣ କାନ୍ଥ ଦୋହଲିବାରୁ ପ୍ରାଣ ବିକଳରେ ଦୌଡ଼ୁଥିଲେ ଖେଳାଳି। ଆଖି ପିଛୁଳାକେ ଛାତରୁ ଲାଇଟ୍ ପ୍ଲାଇଉଡ୍ ଖସି ପଡ଼ିଥିଲା। ହୋଟେଲର ଫିସିଂ ପଏଣ୍ଟର ଚିତ୍ର ସାମ୍ନାକୁ ଆସୁଛି। ଭୂକମ୍ପ ଝଟକାରେ ଦୋଳି ଖେଳୁଛି ପାଣି। କେହି କିଛି ବୁଝିବା ଆଗରୁ ଭୁଶୁଡ଼ି ପଡ଼ିଛି ଉଚ୍ଚ ଅଟ୍ଟାଳିକା। ଚାରିଆଡ଼େ ଧୂଆଁ ଧୂଆଁ। ଅଟ୍ଟାଳିକାର ଭଗ୍ନାବଶେଷ ରାସ୍ତା ଉପରେ ପଡ଼ିଛି, ଆଉ ଲୋକେ ପ୍ରାଣ ବିକଳରେ ଦୌଡ଼ି ପଳାଇ ଆସୁଛନ୍ତି। ତେବେ ରେଳ ଷ୍ଟେସନରେ ଠିଆ ହୋଇଥିବା ଟ୍ରେନ୍ ଭୂକମ୍ପ ଝଟକାରେ ପତ୍ର ଭଳି ଥରିବାରେ ଲାଗିଛି। ଦକ୍ଷିଣ ପୂର୍ବ ତାଇୱାନରେ 24 ଘଣ୍ଟା ଭିତରେ ତିନି ତିନି ଥର ଭୂକମ୍ପ ଝଟକା ଆସିବା ପରେ ୟୁଏସ୍ ପାସିଫିକ୍ ସେଣ୍ଟର ପକ୍ଷରୁ ତାଇୱାନ ପାଇଁ ସୁନାମି ଆଲର୍ଟ ଜାରି କରାଯାଇଛି। ସେପଟେ ଜାପାନର ଓକିନାୱା ଦ୍ୱୀପରେ ଭୂକମ୍ପ ଝଟକା ଅନୁଭୂତ ହେବା ପରେ ଜାପାନ ପାଣିପାଗ ବିଭାଗ ପକ୍ଷରୁ 3.2 ଫୁଟ ଉଚ୍ଚ ଲହଡ଼ିର ସୁନାମି ଆଲର୍ଟ କରାଯାଇଛି। ଅଧିକା ପରବର୍ତ୍ତୀ ଖବର, ଦେଶରେ 12 ଟଙ୍କା ଶସ୍ତା ହୋଇପାରେ ପେଟ୍ରୋଲ ଡିଜେଲ। କଞ୍ଚା ତେଲର ଦାମରୁ ମିଳୁଛି ସଂକେତ। ଅନ୍ତରାଷ୍ଟ୍ରୀୟ ବଜାରରେ କଞ୍ଚା ତେଲର ଦାମରେ ହ୍ରାସ ପରିଲକ୍ଷିତ ହୋଇଛି। ଗତ 3 ମାସରେ ଅନ୍ତରାଷ୍ଟ୍ରୀୟ ବଜାରରେ 25ରୁ 30 ଡଲାର ଶସ୍ତା ହୋଇଛି। ଏହି ସମୟରେ କ୍ରୁଡ୍ ଅଏଲ୍ 91 ଡଲାର ପ୍ରତି ବ୍ୟାରେଲ ପାଖାପାଖି ରହିଛି। କିନ୍ତୁ ତଥାପି ଦେଶରେ ପେଟ୍ରୋଲ ଡିଜେଲ ଦାମରେ କୌଣସି ଆଶ୍ୱସ୍ତି ମିଳିନାହିଁ। କିନ୍ତୁ ଏହାରି ମଧ୍ୟରେ ବିଶେଷଜ୍ଞ କହିଛନ୍ତି ଯେ 80.85 ଡଲାର ପ୍ରତି ବ୍ୟାରେଲ ପର୍ଯ୍ୟନ୍ତ ଯାଇପାରେ। ଏହି ଅନୁପାତ ଆଧାରରେ ଯଦି ତେଲ କମ୍ପାନୀମାନେ ଦାମ କମ୍ କରୁଛନ୍ତି, ତେବେ ପେଟ୍ରୋଲ ଡିଜେଲ ରେଟ୍ 11ରୁ 12 ଟଙ୍କା ଶସ୍ତା ହୋଇପାରେ। ତେବେ ରିପୋର୍ଟ ଅନୁଯାୟୀ କଞ୍ଚା ତେଲର ଦାମ ଯଦି 1 ଡଲାର ପ୍ରତି ବ୍ୟାରେଲ ବଢ଼ୁଛି କିମ୍ବା କମ୍ ହେଉଛି, ତେବେ ଦେଶର ତୈଳ କମ୍ପାନୀକୁ 1 ଲିଟର ଉପରେ 45 ପଇସାର ପ୍ରଭାବ ପଡ଼ିବ। ଏହି ହିସାବରେ ଦେଶରେ ପେଟ୍ରୋଲ ଡିଜେଲ ଦରର ଦାମ 11ରୁ 12 ଟଙ୍କା ହ୍ରାସ ଦେଖିବାକୁ ମିଳିପାରେ। ଅଧିକା ପରବର୍ତ୍ତୀ ଖବର, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ଏଣିକି ଫଣ୍ଡ ଟ୍ରାନ୍ସଫର ପାଇଁ ଅତିରିକ୍ତ ଅର୍ଥ ଆଉ ଲାଗିବନି। ଦେଶର ସର୍ବବୃହତ୍ତର ଋଣ ପ୍ରଦାନକାରୀ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ ଏସ୍ବିଆଇ ପକ୍ଷରୁ ଏକ ବଡ଼ ଘୋଷଣା କରାଯାଇଛି। ଏଣିକି ମୋବାଇଲରେ ଫଣ୍ଡ ଟ୍ରାନ୍ସଫର ପାଇଁ ଗ୍ରାହକଙ୍କୁ କୌଣସି ଏସ୍ଏମ୍ଏସ୍ ଶୁଳ୍କ ଦେବାକୁ ପଡ଼ିବ ନାହିଁ ବୋଲି କୁହାଯାଇଛି। ଯଦି ଆପଣ ଏସ୍ବିଆଇ ଗ୍ରାହକ, ତେବେ ଏହି ଖବରଟି ଆପଣଙ୍କୁ ବହୁତ ବେନିଫିଟ୍ ପ୍ରଦାନ କରିବ, ଯାହାକି ବଡ଼ ଖୁସି ଖବର। ଏବେ ଆପଣ ବିନା କୌଣସି ଅର୍ଥ ଖର୍ଚ୍ଚ କରି ଅର୍ଥ ନେଣଦେଣ କରିପାରିବେ ବୋଲି ବ୍ୟାଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଏସ୍ବିଆଇ ତରଫରୁ ଟ୍ୱିଟ୍ କରାଯାଇଛି, ମୋବାଇଲ ଫଣ୍ଡ ଟ୍ରାନ୍ସଫର ଉପରେ ଏବେ ଏସ୍ଏମ୍ଏସ୍ ଶୁଳ୍କ ମାଫ କରାଗଲା। ଗ୍ରାହକମାନେ ଏଣିକି ବିନା ଅତିରିକ୍ତ ଶୁଳ୍କରେ ସହଜରେ ନେଣଦେଣ କରିପାରିବେ। ଗ୍ରାହକମାନେ ଏବେ ବିନା କୌଣସି ସମସ୍ୟାରେ ଏହି ସେବାର ଲାଭ ଉଠାଇ ପାରିବେ। ଅର୍ଥ ପଠାଇବା, request money, account balance, mini statement, UPI PIN ବଦଳାଇବା ଆଦି ସେବାରେ ଏଥିରେ ସାମିଲ ରହିଛି। ତେବେ Unstructured Supplementary Service Data USSD ର ଉପଯୋଗ କରାଯାଇ ଅର୍ଥ ପଠାଇବା ସହ ଆକାଉଣ୍ଟ ବାଲାନ୍ସ ବିଷୟରେ ଜାଣି ହୁଏ। ଏଥିପାଇଁ ମୋବାଇଲ ବ୍ୟାଙ୍କିଂର ଉପଯୋଗ କରାଯାଇଥାଏ। ଏହି ସେବା ଫିଚର ଫୋନ୍ରେ କାର୍ଯ୍ୟ କରିଥାଏ। ତେବେ ଏହି ନିଷ୍ପତ୍ତି ଫିଚର ଫୋନ୍ ଧାରୀଙ୍କୁ ବେନିଫିଟ୍ ପ୍ରଦାନ କରିବ। ଦେଶର 65%ରୁ ଅଧିକ ଗ୍ରାହକଙ୍କ ପାଖରେ ଫିଚର ଫୋନ୍ ରହିଛି। ଅଧିକା ପରବର୍ତ୍ତୀ ଖବର, ଆଇସିଏମ୍ଆର୍ର ରିପୋର୍ଟ। କେରଳ ପରେ ବର୍ତ୍ତମାନ ମଙ୍କିପକ୍ସକୁ ନେଇ ଡେଞ୍ଜର ଜୋନ୍ରେ ଦିଲ୍ଲୀ। Indian Council of Medical Research ICMR monkeypox ଜୀବାଣୁ ବିସ୍ତାରକୁ ନେଇ ଏକ ଆଶ୍ଚର୍ଯ୍ୟଜନକ ଖୁଲାସା କରିଛି। ଏହି ସଂକ୍ରାମକ ରୋଗ ସମ୍ବନ୍ଧରେ ଆଇସିଏମ୍ଆର୍ ଅଧ୍ୟୟନ ରିପୋର୍ଟ ଜାରି କରିଛି। ଏହି ରିପୋର୍ଟ ଅନୁଯାୟୀ ଭାରତରେ ମଙ୍କିପକ୍ସର ତିନୋଟି ସବ୍ କ୍ଲଷ୍ଟର ରହିଥିବା ଜଣାପଡ଼ିଛି। ତେବେ ଏଥିମଧ୍ୟରୁ ଗୋଟିଏ କେରଳରେ ମିଳିଥିବା ବେଳେ ଅନ୍ୟ ଦୁଇଟି ନୂଆଦିଲ୍ଲୀରେ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତିରେ କେରଳ ଏବଂ ଦିଲ୍ଲୀରେ ମଙ୍କିପକ୍ସ ଉପରେ ବିଶେଷ ସତର୍କତା ଏବଂ ସାବଧାନତା ଅବଲମ୍ବନ କରିବାର ଆବଶ୍ୟକତା ଅଛି, କାରଣ ଏହି ରୋଗରେ ସାରା ବିଶ୍ୱରେ ପ୍ରାୟ 62,000ରୁ ଅଧିକ ଲୋକ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଏଥିସହିତ ଏହି ସଂକ୍ରାମକ ରୋଗ ବର୍ତ୍ତମାନ ପର୍ଯ୍ୟନ୍ତ 108ଟି ଦେଶରେ ବ୍ୟାପି ସାରିଛି। ଆଇସିଏମ୍ଆର୍ର ଅଧ୍ୟୟନ ରିପୋର୍ଟ ଅନୁଯାୟୀ ମଙ୍କିପକ୍ସର ପ୍ରଥମ ସବ୍ କ୍ଲଷ୍ଟର N5 Kerala ଏବଂ ଦିଲ୍ଲୀ N2ରେ ମିଳିଛି। ରିପୋର୍ଟରେ କୁହାଯାଇଛି ଯେ ଉଭୟ USA 2022 ON6740511 ଶ୍ରେଣୀର ଅଟନ୍ତି। ସେହିପରି ଦ୍ୱିତୀୟ ସବ୍ କ୍ଲଷ୍ଟର N3 ମଧ୍ୟ ଦିଲ୍ଲୀରେ ଦେଖିବାକୁ ମିଳିଛି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହା USA 2022 ON6754381 ଇତ୍ୟାଦି ସହିତ ଜଡ଼ିତ। ତେବେ ଭାରତରେ ମିଳିଥିବା ତୃତୀୟ ମଙ୍କିପକ୍ସ ସବ୍ କ୍ଲଷ୍ଟର ହେଉଛି ବ୍ରିଟେନ, ଆମେରିକା ଏବଂ ଥାଇଲାଣ୍ଡ ବର୍ଗର। ତେବେ।
ତେବେ ଭାରତରେ ମଙ୍କିପକ୍ସର ତିନୋଟି ସବ୍ କ୍ଲଷ୍ଟର ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ଅଧିକ ସାବଧାନ ଏବଂ ସତର୍କ ହୋଇଛି, ଯାହାଦ୍ୱାରା ଏହି ବିପଜ୍ଜନକ ଜୀବାଣୁର ବିସ୍ତାର ହୋଇପାରିବ ନାହିଁ। ଏଥିସହିତ ଏହି ରୋଗରେ ସଂକ୍ରମିତ ଲୋକଙ୍କୁ ଶୀଘ୍ର ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ସମୟରେ ଚିକିତ୍ସା ଯୋଗାଇ ଦିଆଯିବ। ଦେଖିବା ପରବର୍ତ୍ତୀ ଖବର, ଲମ୍ପି ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କଲେ ଓଡ଼ିଶା ସରକାର। ଲମ୍ପି ରୋଗ ନେଇ ଆଜି ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି ରାଜ୍ୟ ସରକାର। ତେବେ ଗାଈ ଓ ମଇଁଷିଙ୍କ ଦେହରେ ଲମ୍ପି ବ୍ୟାପିବା ଆଶଙ୍କା ନେଇ ରାଜ୍ୟ ସରକାର ଖୁବ୍ ତତ୍ପର ଅଛନ୍ତି। 14 ଜିଲ୍ଲାର ଚାଷୀଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି ହୋଇଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଜାରି ହେଲ୍ପଲାଇନ୍ ନମ୍ବର ହେଉଛି 06712414310। ଅନ୍ୟଟି ହେଉଛି 7205598125। ପଶୁଙ୍କ ଦେହରେ ରୋଗର ଲକ୍ଷଣ ଦେଖାଦେଲେ ଆପଣ ଏହି ନମ୍ବରରେ ଫୋନ୍ କରି ଜଣାଇ ପାରିବେ। ଅନ୍ୟପଟେ ରାଜ୍ୟରେ ଆଜିଠାରୁ ଗୋରୁହାଟ ବନ୍ଦ ହୋଇଛି। ଏନେଇ କୃଷି, ମତ୍ସ୍ୟ ଓ ପଶୁ ସମ୍ପଦ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଥିଲେ। ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ ଓ ପଶ୍ଚିମବଙ୍ଗରେ ଗୋରୁମାନଙ୍କ ପାଖରେ ଲମ୍ପି ସ୍କିନ୍ ରୋଗ ଦେଖାଯିବା ପରେ ଏହି ସତର୍କମୂଳକ ପଦକ୍ଷେପ ନିଆଯାଇଛି। ଲମ୍ପି ସ୍କିନ୍ ରୋଗ ପାଇଁ ରାଜ୍ୟରେ ଏବେ 1 ଲକ୍ଷ ଟୀକା, ଯାହାକି ଗୋଟ୍ ଫକ୍ସ, ମହଜୁଦ ରହିଛି। ପ୍ରଥମେ ସୀମାନ୍ତ ଜିଲ୍ଲାଗୁଡ଼ିକରେ ଏହି ଟୀକାକରଣ କରାଯିବ ବୋଲି ଜଣାପଡ଼ିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଗୋଟିଏ ବି ଲମ୍ପି ସ୍କିନ୍ ରୋଗ ଚିହ୍ନଟ ହୋଇନାହିଁ। ଅଧିକା ପରବର୍ତ୍ତୀ ଖବର, ଏୟାରଟେଲର ଚାରି ଶସ୍ତା ପ୍ଲାନ୍, ପୁରା ଏକ ମାସ ଚାଲିବ ରିଚାର୍ଜ। ଟେଲିକମ୍ କମ୍ପାନୀଙ୍କ ପୋର୍ଟଫୋଲିଓରେ ଏକ ମାସ ଏବଂ 30 ଦିନ ଭ୍ୟାଲିଡିଟି ଥିବା ରିଚାର୍ଜ ପ୍ଲାନ୍ ମିଳିଥାଏ। ଟ୍ରାଇର ଆଦେଶ ପରେ କମ୍ପାନୀ ଏହି ପ୍ଲାନ୍ ଯୋଡ଼ିଛି। ଯେଉଁଠାରେ ପୂର୍ବରୁ 28 ଦିନ କିମ୍ବା 22 ଦିନ ବୈଧତା ପ୍ଲାନ୍ ଆଣୁଥିଲେ, ଏବେ ଆପଣଙ୍କୁ ଏକ ମାସ ବୈଧତା ଥିବା ପ୍ଲାନ୍ ମିଳିବ। ତେବେ ଏୟାରଟେଲର ପୋର୍ଟଫୋଲିଓରେ ଏଭଳି ଚାରୋଟି ପ୍ଲାନ୍ ଅଛି, ଯାହା ଗୋଟିଏ ମାସ ଏବଂ 30 ଦିନ ବୈଧତା ସହ ଆସିଥାଏ। ଯଦି ଆପଣ କମ୍ ଦାମରେ ଗୋଟିଏ ମାସ ପର୍ଯ୍ୟନ୍ତ ସିମ୍ କାର୍ଡକୁ ଆକ୍ଟିଭ ରଖିବା ପାଇଁ ଚାହୁଁଛନ୍ତି, ତେବେ ଏହି ପ୍ଲାନ୍କୁ ନେଇପାରିବେ। ଆମେ ଏଭଳି ଚାରୋଟି ପ୍ଲାନ୍ ବିଷୟରେ କହିବାକୁ ଯାଉଛୁ, ଯେଉଁଥିରେ ଆପଣଙ୍କୁ 30 ଦିନ କିମ୍ବା ପୁଣି ଏକ ମାସର ବୈଧତା ମିଳିଥାଏ। ଏହିସବୁ ପ୍ଲାନ୍ 150 ଟଙ୍କାରୁ କମ୍ ରହିଛି। ଏୟାରଟେଲର 109 ଏବଂ 11 ପ୍ଲାନ୍ ବୈଧତା ସହ ମିଳୁଥିବା ଏହି ରିଚାର୍ଜ ପ୍ଲାନ୍ 109 ଟଙ୍କାରେ ଆସିଥାଏ। ଏହି ରିଚାର୍ଜରେ ୟୁଜରଙ୍କୁ 30 ଦିନ ପାଇଁ 200 MB data ସହିତ 99 ଟଙ୍କା ଟକ୍ ଟାଇମ୍ ମିଳିଥାଏ। ଏହି ରିଚାର୍ଜରେ ଆପଣ 2.5 ପଇସା ପ୍ରତି ସେକେଣ୍ଡ ହାରରେ କଲ୍ କରିପାରିବେ। ସେହିଭଳି ଲୋକାଲ SMS ପାଇଁ 1 ଟଙ୍କା ଏବଂ SD SMS ପାଇଁ 1.5 ଟଙ୍କା ଚାର୍ଜ ଦେବାକୁ ପଡ଼ିବ। ତେବେ 111 ଟଙ୍କା ପ୍ଲାନ୍ରେ ମଧ୍ୟ ସମାନ ବେନିଫିଟ୍ ମିଳିବ। ଉଭୟ ପ୍ଲାନ୍ରେ କେବଳ ବୈଧତାର ଅନ୍ତର ରହିଛି। ଯେଉଁଠାରେ 109 ଟଙ୍କାରେ ଆପଣଙ୍କୁ 30 ଦିନର ବୈଧତା ମିଳିଥାଏ, ସେହିଭଳି 111 ଟଙ୍କାରେ ଆପଣଙ୍କୁ ଏକ ମାସର ବୈଧତା ମିଳିଥାଏ। ଏୟାରଟେଲର 128 ଏବଂ 131 ଟଙ୍କା ପ୍ଲାନ୍ ମଧ୍ୟ ରହିଛି। ଏହି ଦୁଇ ପ୍ଲାନ୍ରେ ଆପଣଙ୍କୁ 2.5% ପ୍ରତି ସେକେଣ୍ଡ ରେଟ୍ରେ ଲୋକାଲ ଏବଂ STD call ମିଳିବ। ସେହିଭଳି ଭିଡ଼ିଓ କଲ୍ ପାଇଁ ଆପଣଙ୍କୁ 5 ପଇସା ପ୍ରତି ସେକେଣ୍ଡର ଚାର୍ଜ ଦେବାକୁ ପଡ଼ିବ। ଲୋକାଲ SMS 1 ଟଙ୍କା ଏବଂ SD SMS ପାଇଁ 1.5 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଉଭୟ ପ୍ଲାନ୍ର ବେନିଫିଟ୍ ଏହିଭଳି। କେବଳ 128 ଟଙ୍କାର ପ୍ଲାନ୍ରେ ଆପଣଙ୍କୁ 30 ଦିନର ବୈଧତା ମିଳିଥାଏ, ଯେତେବେଳେ କି 131 ଟଙ୍କା ପ୍ଲାନ୍ରେ ଏକ ମାସର ବୈଧତା ମିଳିବ। ଦେଖିବା ପରବର୍ତ୍ତୀ ଖବର, ନିଜର କାର୍ଯ୍ୟକଳାପକୁ ସୁଧାରୁନାହିଁ ପାକିସ୍ତାନ, ସୋସିଆଲ ମିଡିଆରେ ଯୁବପିଢ଼ିଙ୍କୁ କରୁଛି ଉତ୍ତେଜିତ। ଜମ୍ମୁ କାଶ୍ମୀରରେ ଆତଙ୍କବାଦକୁ ସମୂଳେ ଶେଷ କରିବା ପାଇଁ କେନ୍ଦ୍ର ସରକାର ନିୟୋଜିତ ଅଛନ୍ତି ଏବଂ ଆଗାମୀ ନିର୍ବାଚନ ପାଇଁ ମଧ୍ୟ ପ୍ରସ୍ତୁତ ଚଳାଉଛନ୍ତି। ଏସବୁ ମଧ୍ୟରେ ପାକିସ୍ତାନ ନିଜର ଭୁଲ କାର୍ଯ୍ୟକଳାପକୁ ବାହାରକୁ ଆସୁନାହିଁ, ସୀମା ପାର୍ଶ୍ୱରୁ ଅନଲାଇନ୍ ମାଧ୍ୟମରେ ରଣନୀତି ପ୍ରସ୍ତୁତ କରୁଛେ। ତେବେ ଯାହାର କୁପ୍ରଭାବ ବିଶେଷ କରି ଜମ୍ମୁ କାଶ୍ମୀରରେ ଦେଖିବାକୁ ମିଳୁଛି। ବାସ୍ତବରେ ସୁରକ୍ଷା ଏଜେନ୍ସି ସହ ଜଡ଼ିତ ସୂତ୍ରରୁ ଜଣାପଡ଼ିଛି ଯେ ଜମ୍ମୁ କାଶ୍ମୀରରେ ଏକ ଛୋଟ ଘଟଣା ମଧ୍ୟ ସୀମା ଅପରେଟ୍ ସୋସିଆଲ ମିଡିଆର ବିଭିନ୍ନ ପ୍ଲାଟଫର୍ମରେ ଭିନ୍ନ ଭିନ୍ନ ଢଙ୍ଗରେ ଭାଇରାଲ ହେବାରେ ଲାଗୁଛି, ଯାହାଫଳରେ ଘାଟିରେ ରହିଥିବା ଯୁବକମାନେ ଏହିସବୁ କୁପ୍ରଭାବ ଦ୍ୱାରା ବିଭ୍ରାନ୍ତ ହେଉଛନ୍ତି। ସୋସିଆଲ ମିଡିଆରେ ଏହାର ଅନେକ ଉଦାହରଣ ଦେଖିବାକୁ ମିଳେ, ଯେଉଁଥିରେ ପାକିସ୍ତାନରେ ଅବସ୍ଥିତ ଅନେକ ଗୋଷ୍ଠୀ ଜମ୍ମୁ କାଶ୍ମୀରର ଯୁବକମାନଙ୍କୁ ଉସ୍କାଇବାରେ ନିୟୋଜିତ ଅଛନ୍ତି। ତେବେ ଆତଙ୍କବାଦୀମାନେ ରଣନୀତି ପରିବର୍ତ୍ତନ କରୁଛନ୍ତି କି? ସୁରକ୍ଷା ବାହିନୀର ନିରନ୍ତର ପ୍ରଭାବଶୀଳ କାର୍ଯ୍ୟ ଯୋଗୁଁ ଆତଙ୍କବାଦୀ ଗୋଷ୍ଠୀ ସୋସିଆଲ ମିଡିଆରେ ଏବଂ ଗ୍ରାଉଣ୍ଡ ସ୍ତରରେ ମଧ୍ୟ ନିଜର ରଣନୀତି ଏବଂ କୌଶଳ ପରିବର୍ତ୍ତନ କରିଛନ୍ତି। ଜଣେ ଅଧିକାରୀ କହିଛନ୍ତି ଯେ ଆତଙ୍କବାଦୀ ଗୋଷ୍ଠୀରେ ଯୋଗ ଦେଇଥିବା ନୂତନ ଆତଙ୍କବାଦୀମାନେ ଗରିଲା ଯୁଦ୍ଧ ଉପାୟରେ ତାଲିମ ନେଉଛନ୍ତି। ତାଲିକାଭୁକ୍ତ ଆତଙ୍କବାଦୀଙ୍କ ମଧ୍ୟରୁ ଅନେକ ଅଣ୍ଡରଗ୍ରାଉଣ୍ଡ ହୋଇଯାଇଛନ୍ତି। କାଶ୍ମୀର ସ୍ଥିତ ଆତଙ୍କବାଦୀମାନେ ସର୍ବଦା ପୋଲିସର ରେକର୍ଡରେ ରହିଆସିଛନ୍ତି। ଏହି କାରଣରୁ ସୁରକ୍ଷା ଏଜେନ୍ସିଗୁଡ଼ିକ ସେମାନଙ୍କ ନିକଟରେ ପହଞ୍ଚିବା ଅତି ସହଜ ହୋଇଥାଏ। କିନ୍ତୁ ସୋସିଆଲ ମିଡିଆରେ ଭୁଲ ରଣକୌଶଳ ଏବଂ ମୌଳିକ ସ୍ତରରେ ବିଭିନ୍ନ କୌଶଳ ଯୋଗୁଁ ସୁରକ୍ଷା ବଳର ଚ୍ୟାଲେଞ୍ଜ ବୃଦ୍ଧି ପାଇଛି। ଏଜେନ୍ସିଗୁଡ଼ିକ କ'ଣ ପରିବର୍ତ୍ତନ କରୁଛନ୍ତି? ଅଧିକାରୀମାନେ କହିଛନ୍ତି ଯେ ଏଜେନ୍ସିମାନେ ଅନଲାଇନ୍ ପ୍ଲାଟଫର୍ମ ମନିଟରିଂ କାଉଣ୍ଟର ଷ୍ଟ୍ରାଟେଜି ଏବଂ ସୀମା ପ୍ରଚାରର ଜବାବ ଦେବା ପାଇଁ ସୂଚନାର ସଠିକ୍ ବିଶ୍ଳେଷଣ ସହିତ ପରିସରର ବିଭିନ୍ନ ରଣନୀତିକ ପରିବର୍ତ୍ତନ କରୁଛନ୍ତି। ଏଥିପାଇଁ ଏକ ନୂତନ ସ୍ତରରେ ରଣନୀତି ଅଧୀନରେ କାର୍ଯ୍ୟ କରାଉଛି।